ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ହାପି ଦିୱାଲି। ଦିୱାଲିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ୱିଶ୍ କରୁଛି ସମସ୍ତଙ୍କ ଜୀବନରେ ବହୁତ ବହୁତ ଖୁସି ଭରିଯାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଦିୱାଲିକୁ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ। ତ ଆଜି ମୁଁ ତ ଗାଧେଇ ପାଧେଇକି ଏବେ ରେଡ଼ି ହେଇଗଲିଣି ଘର ଡେକୋରେଟ୍ କରିବା ପାଇଁ। ଆକ୍ଚୁଆଲି 50% ମୋର ଡେକୋରେସନ୍ ସରିଯାଇଛି, ଆଉ 50% ଆଜି କରିବି। ତ ଏବେ ଗୋଟେ ରଙ୍ଗୋଲି ପକେଇବି ମୁଁ ଯାଉଛି। ଆଉ କ୍ରିଷ୍ଣାକୁ ଆଜି ଆମର ଜ୍ୱର ହେଇଯାଇଛି, ସେ 6 ମାସ ପରେ ସ୍କେଟିଂ କ୍ଲାସ୍ ଯାଇଥିଲା 2 ଦିନ ସଟରଡେ ସଣ୍ଡେ। ତ 2 ଦିନ ସ୍କେଟିଂ କରିକି ବୋଧେ ମୋତେ ଲାଗୁଛି ଟିକେ ପ୍ରେସର ପଡ଼ିଛି ତାପରେ, କାହିଁକିନା ବହୁତ ଦିନ ହେଲାଣି କରିନଥିଲା, ସେଥିପାଇଁ ତାକୁ ଆଜି ଜ୍ୱର ଆସିଯାଇଛି। ଆଉ ତାର ଆଲର୍ଜି ବି ଅଛି, ସେଥିପାଇଁ ଥଣ୍ଡା ତାକୁ ହେଇଯାଇଛି, ସବୁବେଳେ ନାକ କୁଣ୍ଡେଇ ହେଉଛି, ଆଖି କୁଣ୍ଡେଇ ହେଉଛି। ଆଉ ଦିୱାଲିରେ ତା ଦେହ ଖରାପ ହେଇଗଲା ବୋଲି ତା ମନ ଦୁଃଖ ଅଛି ନା ମାମା? ସେ ଟିକେ ବାଣ ଫାଣ ଫୁଟେଇଥାନ୍ତା, ଆଣିଥିଲା ଝୁରଝୁରି ଏକା, ତ ଭଲ ହେଇଯିବ ଆଉ ସନ୍ଧ୍ୟାବେଳକୁ ଠିକ୍ ହେଇଯିବ ଭାବୁଛି ନା, ଠିକ୍ ହେଇଯିବ ସନ୍ଧ୍ୟାବେଳକୁ। ତ ଆପଣମାନେ ବି ଡେକୋରେସନ୍ କରିସାରିବେଣି, ମୁଁ ଜାଣିଛି ବହୁତ ଜଣ ଡେକୋରେସନ୍ ସବୁ ସରିଗଲାଣି, କାହିଁକିନା ମୋ ସାନ ଭଉଣୀ ଦେଖାଉଥିଲା 3 ଦିନ ହେଲାଣି ସେ ଡେକୋରେସନ୍ କରିସାରିଲାଣି। ତ ବହୁତ ଲୋକ କରିସାରିବେଣି ଆଉ ବହୁତ ଲୋକ କରୁଥିବେ। ତ ସମସ୍ତେ ଆପଣମାନଙ୍କର ଘରକୁ ବହୁତ ସୁନ୍ଦର ଭାବରେ ସଜାନ୍ତୁ, ଦିୱାଲି ସେଲିବ୍ରେଟ୍ କରନ୍ତୁ। ତ ଆମର ଭିଡ଼ିଓ ବି କଣ୍ଟିନ୍ୟୁ ହେବ ଆଗକୁ, ଆପଣମାନେ ଦେଖନ୍ତୁ।
ତ ଦିୱାଲି ଭିଡ଼ିଓ ତ କଣ୍ଟିନ୍ୟୁ ହେବ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଧନତେରସ୍ରେ ମୁଁ କ'ଣ ଆଣିଥିଲି। ତ ଧନତେରସ୍ ଦିନ ଆକ୍ଚୁଆଲି ମୁଁ ଯାଇପାରିନଥିଲି, ମୋତେ ସମୟ ମିଳିଲାନି ଆଉ ଯିବା ପାଇଁ। କୃଷ୍ଣାକୁ ସ୍କେଟିଂ କ୍ଲାସ୍ ନେଇକି ଯାଇଥିଲି, ତ ଆଉ ଟାଇମ୍ ହେଲାନି, ଆଙ୍କର ବି କିଛି କାମ ଥିଲା। ତ ସେଥିପାଇଁ ମୁଁ ଦିୱାଲି ଦିନ ଯାଇକି ଆମ ସମସ୍ତଙ୍କ ପାଇଁ କିଛି ଆଣିଲି। ତ ଏଇଟା ହେଉଛି କୃଷ୍ଣା ପାଇଁ ଗୋଟେ ବ୍ରେସଲେଟ୍ ଆସିଛି, ସେ ଏବେ ପିନ୍ଧିକି ଟ୍ରାଏ କରୁଛି, ରୂପାର ବ୍ରେସଲେଟ୍। ସମସ୍ତଙ୍କ ପାଇଁ ରୂପାର ହିଁ ଜିନିଷ ଆଣିଛି, ଦେଖିପାରୁଥିବେ ଏଇଟା ତାର ବ୍ରେସଲେଟ୍ଟା। ଆଉ ଏଇଟା ହେଉଛି କଇଁଚ ଡିଜାଇନର ଗୋଟେ ଫିଙ୍ଗର ରିଙ୍ଗ। ଏଇଟା ଆକ୍ଚୁଆଲି ଛୋଟଟା, ମୁଁ 2ଟା ଫିଙ୍ଗର ରିଙ୍ଗ ଆଣିଛି, ଯେଉଁଟା ବି ତାଙ୍କୁ ଭଲ ଲାଗିବ ସେ ପିନ୍ଧିବେ, ଯଦି 2ଟା ଯାକ ପିନ୍ଧିବେ ତ ପିନ୍ଧିବେ, କାହିଁକିନା 2ଟା ଯାକ ତାଙ୍କୁ ହେଇଯିବ। ଏଇଟା ହେଉଛି ବଡ଼ଟା ତାଙ୍କ ପାଇଁ, ସେଇଟା ବି ତାଙ୍କରି ଉଦ୍ଦେଶ୍ୟରେ ଆଣିଛି। ଯଦି ସେ ନ ପିନ୍ଧିବେ ଛୋଟଟା କହିକି, ତାହେଲେ ମୁଁ ସେଇଟା ପିନ୍ଧିଦେବି। ଆଉ ଏଇଟା ହେଉଛି ମୋର ଇୟରିଙ୍ଗଟା, ଦେଖନ୍ତୁ ଏଇଟା ଫିଲିଗ୍ରି କାମରେ ସବୁ ଇୟରିଙ୍ଗ ବଢ଼ିଆ ବଢ଼ିଆ ମିଳୁଛି ଲାଲଚାନ୍ଦରେ। ତ ମୁଁ ଲାଲଚାନ୍ଦରୁ ହିଁ ଆଣିଛି ଏ 2ଟା ଇୟରିଙ୍ଗ। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗ ସବୁ ଥିଲା, ଛୋଟ ବଡ଼ ବହୁତ ସାରା ଥିଲା। ତ ତା ଭିତରୁ ମୁଁ ଏ 2ଟା ବହୁତ କନଫ୍ୟୁଜରେ ସିଲେକ୍ଟ କରିକି ନେଇକି ଆସିଛି, କାହିଁକିନା ଯେଉଁଟା ଦେଖିଲେ ବି ଇଚ୍ଛା ହେଉଥିଲା ଆଣିବା ପାଇଁ। ତ ଏଗୁଡ଼ା ଟିକେ ବଡ଼ ବଡ଼ ଡିଜାଇନର ମୋତେ ଭଲ ଲାଗିଲା, ଏଗୁଡ଼ା ଶାଢ଼ୀ ସାଙ୍ଗରେ ପିନ୍ଧିଲେ ଭଲ ଲାଗିବ, ସେଥିପାଇଁ ମୁଁ ଏଗୁଡ଼ା ଆଣିଲି। ଆଉ ବହୁତ ସୁନ୍ଦର କାମ ହେଇଛି ଏଥିରେ। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଗୋଟେ ଆଣିବି ଭାବିଥିଲି, ବଟ୍ ଏତେ ଭଲ ଲାଗିଲା ମୋତେ ସବୁଗୁଡ଼ା ଇଚ୍ଛା ହେଉଥିଲା ଆଣିବା ପାଇଁ, ତ ମୁଁ 2ଟା ନେଇ ଆସିଲି। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଭୁବନେଶ୍ୱରରେ ଆକ୍ଚୁଆଲି ଯେତେ ବି ଜୁଏଲାରୀ ସପ୍ ଅଛି, ଲାଲଚାନ୍ଦରେ ଚାନ୍ଦି ଜିନିଷ ବହୁତ ବଢ଼ିଆ ମିଳେ। ତ ତାରକସି କାମର ଜିନିଷ ସବୁ ଲାଲଚାନ୍ଦରେ ହିଁ ମୋତେ ଭଲ ଲାଗେ ସବୁ, ତ ସେଥିପାଇଁ ମୁଁ ଲାଲଚାନ୍ଦରୁ ଯାଇକି ଆଣିଲି। ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଧନତେରସ୍ରେ ମୁଁ ଚାନ୍ଦିର ସପିସ୍ ନେଇ ଆସୁଥିଲି, ଏ ବର୍ଷ ମୁଁ ଜୁଏଲାରୀ ନେଇ ଆସିଛି। ତ ଦିୱାଲିରେ ଏଠି ଦେଖିପାରୁଥିବେ ମୋର ଏଠି ଫାର୍ଷ୍ଟ ରଙ୍ଗୋଲି ଘର ଭିତରେ ମୁଁ ଏଇଟା ପକେଇ ସାରିଛି, ଏବେ ପୁଣି ତ ସେକେଣ୍ଡ ବାହାରେ ଯାଇକି ମୁଁ କରିବି। ଏଠି ବାପ ଝିଅ ମିଶିକି ଦୀପରେ ସବୁ ତେଲ ଦେବା କାମ ତାଙ୍କୁ ଦେଇଦେଇଛି, ସେମାନେ ତେଲ ଦେଇକି ସଳିତା ରେଡ଼ି କରୁଛନ୍ତି। ଏଠି ବାହାରେ ରଙ୍ଗୋଲି ମୋର ଦେଖନ୍ତୁ ମୁଁ ଏମିତି ପକେଇଛି, ସରିବା ଉପରେ ହେଲାଣି, ଆଉ ବାସ୍ ଅଳ୍ପ ବାକି ରହିଲା ସରିଯିବ। ତାପରେ ପୁଣି ଆଉ ଛୋଟ ଛୋଟ କେତେଟା ପକେଇବାର ଅଛି।
ଏଇଟା ରେଡି ହେଇଗଲା। ଏଇଟା ରଖିଛି ଆଉ ଏଇଠି।
ତ କୃଷ୍ଣାକୁ ଜ୍ୱର ହେଇକି ବି ସେ ବହୁତ ହେଲ୍ପ କଲାଣି, ତାର ବହୁତ ଇଚ୍ଛା ଥିଲା ସବୁ କରିବା ପାଇଁ, କିନ୍ତୁ ବେଶୀ କିଛି କରିପାରିଲାନି। ତ ମୁଁ ବି ଏଠି ରେଡ଼ି ହେଇଯାଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ଦୀପ ଜାଳିବା ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ସବୁଆଡ଼େ ଦୀପ ସବୁ ବସେଇ ଦେଉଛି ଯେଉଁଠି ଯାହା ଜାଳିବା କଥା।
ଆମର ଦିୱାଲି ଡେକୋରେସନ୍ ସବୁ ସରିଛି। ତ ବାପ ଝିଅ ଏବେ ଯାଇଛନ୍ତି ଛାତ ଉପରକୁ ବାଣ ଫୁଟେଇବା ପାଇଁ, କାହିଁକିନା କୃଷ୍ଣର ଜ୍ୱର ଟିକେ ଛାଡ଼ି ଯାଇଛି। ତାକୁ ଜ୍ୱର ହେଇଥିଲା, ମେଡ଼ିସିନ ଖାଇକି ତାର ଟିକେ ଜ୍ୱର କମିଛି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ଡେକୋରେସନ୍ କରିଛି।
ତ କିଛି ଏମିତି ଭାବରେ ଆମେ ଆମର ଘରକୁ ଡେକୋରେଟ୍ କରିଥିଲୁ ଦିୱାଲି ଦିନ ସମସ୍ତେ ମିଶିକି। ତ ଏଠି ମୁଁ ଠାକୁରଙ୍କୁ ଏବେ ଭୋଗ ଲଗାଉଛି। ଭୋଗ ଲଗେଇ ସାରିଲା ପରେ ଏଠି କୃଷ୍ଣ ଆଉ ତାର ବାବା ବସିକି ମିଠା ଖାଉଛନ୍ତି। ତ ୱିଶ୍ ତ ମୁଁ କରିଦେଇଥିଲି ଦିୱାଲି ଦିନ, କିନ୍ତୁ ଭିଡ଼ିଓଟା ଆଜି ଅପଲୋଡ଼ କରୁଛି, ସେଥିପାଇଁ କେହି କିଛି ମାଇଣ୍ଡ କରିବେନି। ମୁଁ ସବୁବେଳେ ସମସ୍ତଙ୍କ ପାଇଁ ୱିଶ୍ କରୁଛି, ଭଗବାନ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆମର ଛୋଟ ପରିବାର କିଛି ଏମିତି ଭାବରେ ଦିୱାଲି ସେଲିବ୍ରେଟ୍ କଲା। ଆପଣମାନେ ବି କେମିତି କ'ଣ କଲେ କମେଣ୍ଟରେ ଜଣାଇବେ, ସେୟାର କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।